ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ରାଜନୀତିରେ ଶାଳୀନତା ଏବଂ ସଂକଟରେ ଗଣମାଧ୍ୟମର ଅସ୍ତିତ୍ୱ, ଏ ଦୁଇଟି ପ୍ରସଙ୍ଗକୁ ଆଲୋଚନା କରିବା। ଆରମ୍ଭ କରିବା ରାଜନୀତିରେ ଶାଳୀନତା। G20 ଶିଖର ସମ୍ମିଳନୀ ସରିଯାଇଛି। ଆଜି G20 ଶିଖର ସମ୍ମିଳନୀ କେବଳ ଭାରତ ପାଇଁ ଏକ ଉପଲବ୍ଧି ନଥିଲା, ଭାରତ ସମଗ୍ର ବିଶ୍ୱ ସମୁଦାୟ ଆଗରେ ଭାରତର ଅସ୍ତିତ୍ୱ, ବିକାଶ ଏବଂ ଭାରତର ଏକ ନିଜସ୍ୱ ସ୍ୱତନ୍ତ୍ର ପ୍ରତିଛବି ସମଗ୍ର ବିଶ୍ୱ ଆଗରେ ଥୋଇବାର ଏକ ମାର୍ଗ ଥିଲା, ଯାହା ଭାରତ ସରକାର ଏକ ସଫଳତା ସହ କାର୍ଯ୍ୟକାରୀ କରିପାରିଛି। G20 ଶିଖର ସମ୍ମିଳନୀରେ ବହୁ ଚୁକ୍ତି ବିଷୟରେ ଆଲୋଚନା ହୋଇଛି। ଭାରତକୁ ବହୁ ଆଗାମୀ ସମୟର ଅର୍ଥ ନିବେଶ ଆସିବ, ମାନେ ଅର୍ଥାତ୍ ପୁଞ୍ଜି ନିବେଶ ଆସିବ ଏବଂ ଏହାଦ୍ୱାରା ଭାରତରେ ନିଯୁକ୍ତି ବୃଦ୍ଧି ହେବ ବା ଭାରତର ଅର୍ଥନୀତିର ବିକାଶ ହେବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ ବହୁତ ଦିନ ହେଲା କହି ଆସୁଛନ୍ତି, ଭାରତକୁ ତୃତୀୟ ଅର୍ଥନୀତି ଦେଶ ଭାବେ ବିଶ୍ୱରେ କରିବାର ଅଛି। ତାହା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ସବୁଠୁ ବଡ଼ ବିଷୟ ହେଉଛି, ଗୋଟେ ସମୟରେ ଯେ ବିଦେଶରୁ କିଏ କୌଣସି ଦେଶର ମୁଖ୍ୟ ଆସୁଥିଲେ, ସେତେବେଳେ ଭାରତରେ ତାଙ୍କୁ ତାଜମହଲ ଦେଖାଯାଉଥିଲା। କିନ୍ତୁ ଏଥର ଗର୍ବର ବିଷୟ ଯେ ଓଡ଼ିଶାର ଐତିହ୍ୟ କୋଣାର୍କର ଚକ୍ର ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛିଡ଼ା ହେଇକି G20ରେ ଭାଗ ନେଇଥିବା ବିଶ୍ୱର ବହୁତ ବଡ଼ ବଡ଼ ନେତାଙ୍କୁ ସ୍ୱାଗତ କରିଥିଲେ। G20 ଶିଖର ସମ୍ମିଳନୀ ଏକ ଛୋଟିଆ ଶିଖର, ବିଶ୍ୱର ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶଙ୍କର ବୈଠକ। ଏଇ ବିଶ୍ୱର ଶକ୍ତିଶାଳୀ ଦେଶର ବୈଠକରେ ଯୋଗ ଦେଇଥିବା ନେତାମାନେ, ମାନେ ସେ ରାଷ୍ଟ୍ର ମୁଖ୍ୟମାନେ ଯେତେବେଳେ କୋଣାର୍କ ଚକ୍ର, ଓଡ଼ିଶାର ଐତିହ୍ୟ ବିଷୟରେ ଜାଣିଲେ, ତାହା ଓଡ଼ିଶାବାସୀଙ୍କ ପାଇଁ ଯେତିକି ଗର୍ବ ଅନୁଭବ, ତାହା ତୁଳନା କରିହେବ ନାହିଁ। ଏବଂ ଏହା ଭାରତର ଏକ ନୂଆ ସନ୍ଦେଶ ଗଲା ଯେ ଆଉ ସେ ଯୁଗ ନାହିଁ ଯେ ତାଜମହଲ ହେଉଛି ଭାରତର ଏକମାତ୍ର ପରିଚୟ। ଓଡ଼ିଶାରେ ଏପରି ଐତିହ୍ୟ କଳା ଅଛି ଯାହା ଆମକୁ ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିବ। ତାହା G20 ବୈଠକ ଯେଉଁ ସମ୍ମିଳନୀ ହୋଇଥିଲା, ଶିଖର ସମ୍ମିଳନୀରେ ବିଭିନ୍ନ ଜାଗାରେ ଭାରତର ବିଭିନ୍ନ ପ୍ରଦେଶର ଐତିହ୍ୟକୁ ସ୍ଥାନିତ କରାଯାଇଥିଲା ଯେ ଭାରତ ଏକ ଐତିହ୍ୟର ଯୋଡ଼। ସବୁଠାରୁ ବଡ଼ ବିଷୟ ଯେ ଯେତେବେଳେ ଶିଖର ସମ୍ମିଳନୀ କୌଣସି ଆଗରୁ ଭାରତର ହେଉଥିଲା, ସରିଗଲା ପରେ ଭାରତର ପ୍ରଧାନମନ୍ତ୍ରୀମାନେ ବିଦେଶରୁ ଆସିଥିବା ଅତିଥିଙ୍କୁ ତାଜମହଲ ଦର୍ଶନ କରୁଥିଲେ କି କ'ଣ ଗୋଟେ ନେଇକି ଯାଉଥିଲେ। କିନ୍ତୁ ଏଥର ରାଜଘାଟ, ଦିଲ୍ଲୀ ରାଜଘାଟ, ମହାତ୍ମା ଗାନ୍ଧୀଙ୍କର ଯେଉଁଠି ସମାଧି ସ୍ଥଳ ଅଛି, ସେଠିକି ଆଜି ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ସବୁ ଅତିଥିଙ୍କୁ। ସେମାନେ ସେଠି ପହଞ୍ଚିଥିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ ଏବଂ ବାପୁଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ସେମାନେ ସେଠି ଦେବା ଦରକାର, ମୌନ ପ୍ରାର୍ଥନା କରିଥିଲେ। ଏହା ଭାରତ ପାଇଁ ସବୁଠୁ ବଡ଼ ଆଉ ଏକ ଉପଲବ୍ଧି। କାରଣ ଯଦି ଆମେ ଜାତିର ପିତା ବୋଲି ମହାତ୍ମା ଗାନ୍ଧୀଙ୍କୁ ସମ୍ବୋଧନ କରୁଛୁ, ତେବେ ଯଦି ଜାତିର ପିତାକୁ ବିଶ୍ୱର ନେତୃତ୍ୱ ସମ୍ମାନ ଦେଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ତାହା ଭାରତ ପାଇଁ ଏକ ଗୌରବମୟ ଦିନ। ଏହା ଭିତରେ ଗୋଟେ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଓଡ଼ିଶାର କୋଣାର୍କ ଚକ୍ର ପାଖରେ ଛିଡ଼ା ହେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ନେତାଙ୍କୁ ସ୍ୱାଗତ କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଷ୍ଟ୍ରପତି ନୈଶ ଭୋଜି ପାଇଁ ନିମନ୍ତ୍ରଣ ପତ୍ର ପଠାଇଥିଲେ, ନବୀନ ପଟ୍ଟନାୟକ ଗଲେ ନାହିଁ। ଯାହାକୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କଟାକ୍ଷ କରି କହିଛନ୍ତି ଯେ ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ ନବୀନ ପଟ୍ଟନାୟକ ନିଜ ଭଉଣୀ ବୋଲି ସମ୍ବୋଧନ କରିଥିଲେ ନିର୍ବାଚନ ସମୟରେ, ଏବେ ରାଷ୍ଟ୍ରପତିଙ୍କର ନିମନ୍ତ୍ରଣରେ ନବୀନ ପଟ୍ଟନାୟକ ଗଲେ ନାହିଁ। ଏହା ତ ଏକ ରାଜନୈତିକ ବିଷୟ, କିନ୍ତୁ ଯେତେବେଳେ କୋଣାର୍କର ଚକ୍ରର ଯେଉଁ ସେଠି ନିର୍ମାଣ କରାଯାଇଥିଲା, ସେଠି ପ୍ରଧାନମନ୍ତ୍ରୀ ଡାକିକି ସବୁ ବିଶ୍ୱର ନେତାଙ୍କୁ ସ୍ୱାଗତ କରିଥିଲେ। G20ର ପ୍ରଥମ ସ୍ୱାଗତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସ୍ୱାଗତ କଲେ।
ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ହୋଇ ମଧ୍ୟ ଯଦି ସେଠିକି ଗଲେ ନାହିଁ, ତେବେ ଓଡ଼ିଶାର ଯେଉଁ ଐତିହ୍ୟ, କଳା, ଇତିହାସ ଅଛି, ତାହାକୁ ଯେତେବେଳେ ଭାରତ ସରକାର ବିଶ୍ୱ ଆଗରେ ପରିଚିତ କରାଉଛି, ସେତେବେଳେ ଓଡ଼ିଶାର ସରକାର ସେଠି ଉପସ୍ଥିତ ନ ରହିବା, ତାହା ଓଡ଼ିଶାରେ ଏବେ ବଡ଼ ଆଲୋଚନା ହେଉଛି। ତାପରେ ଯେଉଁ ବିଷୟ ମୁଁ କହୁଥିଲି, G20 ବୈଠକ ପରେ ଭାରତ ଏକ ବିଶ୍ୱରେ ବହୁ ବଡ଼ ଉପଲବ୍ଧି ପାଇଛି। ଏହାଦ୍ୱାରା ଭାରତ ଆଗାମୀ ଭାରତ ଏକ ନୂଆ ଭାରତ ଭାବେ ବିଶ୍ୱରେ ପରିଚିତ ହେଲା। ଏ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ବିଶ୍ୱର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଆସିଥିଲେ, ସେମାନଙ୍କୁ ସମ୍ବୋଧନ କରୁଥିଲେ, ସେମାନଙ୍କୁ ହାତ ହଲେଇ ଧନ୍ୟବାଦ ଜଣାଉଥିଲେ। ତେଣୁ ଏହା ହେଉଛି ଯେ ଭାରତ ଗୋଟେ ଯେଉଁ ଥିମ୍ ଥିଲା G20ର, ଯେ ଗୋଟିଏ ପୃଥିବୀ ଗୋଟିଏ ପରିବାର, ତାହାକୁ ପ୍ରଧାନମନ୍ତ୍ରୀ ମାନେ ପୁରା ବିଶ୍ୱକୁ ଦେଖାଇଲେ ନାଇଁ, ଭାରତ ଶାନ୍ତିରେ ବିଶ୍ୱାସ କରେ, ଭାରତ ଏକତାରେ ବିଶ୍ୱାସ କରେ, ଭାରତ ବିକାଶରେ ବିଶ୍ୱାସ କରେ, ଭାରତ ଚୀନ ପରି ବିସ୍ତାରବାଦୀ ନୀତିରେ ବିଶ୍ୱାସ କରେ ନାହିଁ କି ପାକିସ୍ତାନ ପରି ଆତଙ୍କବାଦ ନୀତିରେ ବିଶ୍ୱାସ କରେ ନାହିଁ। କିନ୍ତୁ ଏହା ଭିତରେ ସବୁଠୁ ଗୋଟେ ଦୁଃଖଦାୟକ କଥା ମୁଁ ଦେଖିଲି ଯେ ଏ G20 ବୈଠକ ଚାଲିଥିବା ସମୟରେ କେବଳ ବିରୋଧୀ ଦଳ ନୁହେଁ ବି, ବିଜେପି ପକ୍ଷରୁ ଗୋଟେ ଟ୍ୱିଟ୍ ହୋଇଥିଲା। ମୁଁ ଆପଣ ମୋ ପଛପଟେ ଦେଖୁଥିବେ, ବିଜେପି ପକ୍ଷରୁ ଟ୍ୱିଟ୍ କରାଗଲା। ଯେଉଁ ଟ୍ୱିଟ୍ରେ ନରେନ୍ଦ୍ର ମୋଦିଙ୍କର ଫଟୋକୁ ଏକ ବଡ଼ କରିକି ଦେଖାଗଲା ଏବଂ ତାଙ୍କ ଗୋଡ଼ ତଳକୁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଫଟୋକୁ ରଖାଗଲା। ଗୋଟେ ବିଷୟ ହେଉଛି, ରାଜନୀତିରେ ଶାଳୀନତା ରହିବା ଆବଶ୍ୟକ। ଏ କହିବାର ମୋର ଅର୍ଥ ହେଉଛି, ବିରୋଧୀ ଦଳ ମଧ୍ୟ ଯେତେବେଳେ G20 ବୈଠକ ଚାଲିଛି, ଭାରତ ବିଶ୍ୱରେ ନିଜର ନେତୃତ୍ୱ, ଭାରତ ନିଜର ଶକ୍ତିକୁ ଦେଖିବାକୁ ଚେଷ୍ଟା କରୁଛି, ବିରୋଧୀ ଦଳ ପକ୍ଷରୁ ମଧ୍ୟ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ପରି ଭିଡ଼ିଓ, ଭାରତର କେଉଁଠି ଏ ଯେଉଁ ଦିଲ୍ଲୀରେ କାର୍ଯ୍ୟକ୍ରମ ସମୟରେ କେଉଁଠି ଟେଣ୍ଟ ପାଲ ବନ୍ଧା ହେଇକି ବସ୍ତିକୁ ଘୋଡ଼ା କରାହେଇକି ସେଠି ବ୍ୟାନର ଲଗାଯାଇଛି ଯେ ଲୋକଙ୍କ ନଜର ସେଠି ଆସିବ ନାହିଁ, ଏ ବିଷୟକୁ ବିରୋଧୀ ବାରମ୍ବାର ମଧ୍ୟ ପ୍ରସଙ୍ଗ କରିକି ଟ୍ୱିଟ୍ କରୁଥିଲେ, ସାମାଜିକ ଗଣମାଧ୍ୟମରେ ଛାଡ଼ୁଥିଲେ। ତେଣୁ ବିଷୟ ହେଉଛି, ରାଜନୀତି କରିବାକୁ ମନା ନାହିଁ। ରାଜନୀତି କରିବାର ଅର୍ଥ ନୁହେଁ ଯେ ଶାଳୀନତା ବିହୀନ ରାଜନୀତି କରିବା, ମାନେ ଶାଳୀନତାକୁ ଭୁଲି ଯାଇକି ଆମେ ରାଜନୀତି କରିବା। ଯେତେବେଳେ ବିଜେପି ପକ୍ଷରୁ ଏହା ଟ୍ୱିଟ୍ କରାଗଲା, ଜାଣିବା ଆବଶ୍ୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବିରୋଧୀରେ ଥାଇପାରନ୍ତି, କିନ୍ତୁ ସୋନିଆ ଗାନ୍ଧୀ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ପତ୍ନୀ ଏବଂ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ସ୍ୱାଭାବିକ ହୋଇନାହିଁ, ସେ ଆତଙ୍କୀଙ୍କର ଦ୍ୱାରା ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଯାହା ବି ହୁଅନ୍ତୁ, ଜଣେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଏବଂ ପୁଅଙ୍କର ଫଟୋ ଜଣଙ୍କର ଗୋଡ଼ ତଳେ ରଖିକି ଉଠେଇବା, ମାନେ ପୋଷ୍ଟ କରିବା, ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଏବଂ ବିରୋଧୀ ଦଳ କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ କି ଅନ୍ୟ ଯେଉଁ ବିରୋଧୀ ଦଳମାନେ କ୍ରମାଗତ ଭାବେ G20 ବୈଠକ ସମୟରେ ଯେଉଁ ଟ୍ୱିଟ୍ କରୁଥିଲେ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଥିଲେ ନରେନ୍ଦ୍ର ମୋଦିଙ୍କର ବଦନାମ କରିବା ପାଇଁ, ଦେଶର ଦୁର୍ବଳତା ପ୍ରକାଶ କରିବା ପାଇଁ, ଏହା ମଧ୍ୟ କେବେ ଗ୍ରହଣୀୟ ନୁହେଁ। କାରଣ ଯେତେବେଳେ ଭାରତ ଆଜି ବିରୋଧୀ ମେଣ୍ଟ ନାଁ ଦେଇଛି ଇଣ୍ଡିଆ, ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ କହୁଛନ୍ତି। ଜୁଡ଼େଗା ଭାରତ ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ଆମେ ପ୍ରେମର ଦୋକାନ ଖୋଲିଛୁ, ସେ ପ୍ରେମର ଦୋକାନ ଏହା କ'ଣ ଠିକ କଥା ଯେ ଯେତେବେଳେ ବିଶ୍ୱର ସବୁ ଶକ୍ତିଶାଳୀ ନେତା ଭାରତର ଅଛନ୍ତି, ଭାରତର ବଦନାମ କରିବା, ଭାରତର ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବା, ଏହା କ'ଣ ଠିକ? ନିର୍ବାଚନ ମତଦାତା ଦଳକୁ ନିର୍ବାଚନ ସମୟରେ ନିଷ୍ପତ୍ତି ନେବେ କେଉଁ ଦଳକୁ ଭୋଟ ଦେବେ, କିନ୍ତୁ ବିଦେଶର ଯେଉଁମାନେ ଆସିଥିଲେ ସେମାନେ ଭାରତର କୌଣସି ସରକାର ଗଠନ କରିଦେଇନି।
କିନ୍ତୁ ବିଶ୍ୱ ଆଗରେ ଭାରତକୁ ବଦନାମ କରିବାର ପ୍ରୟାସ, ଏହା କ'ଣ ଠିକ ହେଲା? ତେଣୁ ଭାରତ ଯେତେବେଳେ ଗୋଟେ ବିଶ୍ୱ ଆଗରେ ଯାଉଛି ନିଜର ଉପସ୍ଥାନ କରିବା ପାଇଁ, ସେତେବେଳେ ଭାରତ ଯଦି ଯିଏ ଦେଶକୁ ଭଲ ପାଉଛି, ସେତେବେଳେ ଦେଶର ସମସ୍ତ ଯେଉଁ ସମ୍ବିଧାନ ବ୍ୟବସ୍ଥାରେ ଯେଉଁ ଯେଉଁ ପଦବୀରେ ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ବିଜେପି ଯାହା କଲା ତାହା ମଧ୍ୟ ଭୁଲ ଏବଂ ବିରୋଧୀ ଯାହା କଲେ ତାହା ମଧ୍ୟ ଭୁଲ। କାରଣ ଏ ସମୟ ନଥିଲା ଯେ କାଦୁଅ ଫୋପାଡ଼ିବା ସମୟ, ଏ ସମୟ ଥିଲା ବିଶ୍ୱ ଆଗରେ ଏକତାର। ଭାରତ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସହ ରାଜନୈତିକ ଦଳ ନିର୍ବିଶେଷରେ ମଧ୍ୟ ଭାରତ ଏକତାର ଏକ ବଡ଼ ଶକ୍ତି ବୋଲି ଏହା ପରିପ୍ରକାଶ କରିବାର ଥିଲା G20 ବୈଠକ ସମୟରେ। ଏ ଯେଉଁ ସାମାଜିକ ଗଣମାଧ୍ୟମ ଲଢ଼େଇ ଚାଲିଲା, ଏ ଲଢ଼େଇ ଭାରତରେ ଏକତା ନାହିଁ ବୋଲି ଗୋଟେ ବାର୍ତ୍ତା ବିଷୟକୁ ଗଲା, ତାହା ଜାଣିବାର ଆବଶ୍ୟକତା ଅଛି। ବାକି ଯେଉଁ ବିଷୟ ରହିଲା ସଂକଟରେ ଗଣମାଧ୍ୟମର ଅସ୍ତିତ୍ୱ, ଏ ବିଷୟକୁ ଜାତୀୟ ରାଜନୀତିକ ବିରୋଧୀ ଦଳ ବାରମ୍ବାର ଗଣମାଧ୍ୟମକୁ କହୁଛନ୍ତି ଯେ ଆପଣମାନେ ଚାପରେ ଖବର ପ୍ରକାଶ କରୁଛନ୍ତି, ଆମ ସରକାର ଆସିଲେ ଆପଣଙ୍କୁ ଚାପମୁକ୍ତ କରିଦେବୁ। ଏହା ଭିନ୍ନ ବିଷୟ। କିନ୍ତୁ ଓଡ଼ିଶାରେ ଏ କିଛି ଦିନ ହେଲାଣି ଗୋଟେ ଗଣମାଧ୍ୟମର ଅସ୍ତିତ୍ୱ ସଙ୍କଟରେ ଥିବା ପରି ମନେ ହେଉଛି। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ା ବିଜୁ ଜନତା ଦଳର ବିଧାୟକ, ସିଏ ଏବେ ନିଜ ସମ୍ପାଦକୀୟରେ ଯେଉଁ କିଛି ଦିନ ତଳେ ଲେଖିଲେ, ବିଜୁ ଜନତା ଦଳକୁ ଟାର୍ଗେଟ କଲେ ଏବଂ 5T ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କଲେ। ତାପରେ ବିଜେଡି ପୁରା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବିରୁଦ୍ଧରେ ଏକାଠି ହୋଇକି ଲଢ଼ିବା ଆରମ୍ଭ କଲା। ସୌମ୍ୟରଞ୍ଜନ ପଟ୍ଟନାୟକ ସମର୍ଥନ କିଏ ଦେଲା? କଂଗ୍ରେସ ଏବଂ ବିଜେପି। ଏଠି ଗୋଟେ ବିଷୟ ମୁଁ କହିବାକୁ ଚାହେଁ। ମୁଁ ସୌମ୍ୟରଞ୍ଜନ ବାବୁଙ୍କର ବହୁ ଷ୍ଟେଟମେଣ୍ଟ ଦେଖୁଥିଲି, ତା ଭିତରେ ଗୋଟେ ଷ୍ଟେଟମେଣ୍ଟ ମୁଁ ଦେଖେଇଲି। ସୌମ୍ୟରଞ୍ଜନ ବାବୁ ଗୋଟେ ଜାଗାରେ କହିଲେ, ଯେଉଁ ଫଟୋ ବି ଆପଣ ଦେଖୁଥିବେ ବିଜେଡି ପକ୍ଷରୁ ପୋଷ୍ଟ କରାଯାଇଛି ବିଜେଡିର ଯେଉଁ ସୋସିଆଲ ମିଡ଼ିଆ ଗ୍ରୁପରୁ, ଅନ୍ୟପଟେ ଭି.କେ. ପାଣ୍ଡିଆନ ସୌମ୍ୟବାବୁଙ୍କର ଯେଉଁ ପ୍ରଶ୍ନ ସୌମ୍ୟବାବୁ କରୁଛନ୍ତି ତାହାର ମଧ୍ୟ ଟ୍ୱିଟ୍ କରିକି ଫ୍ୟାନ୍ କ୍ଲବ୍, ଜଣେ ସଚିବଙ୍କର ଫ୍ୟାନ୍ କ୍ଲବ୍ରୁ ଟ୍ୱିଟ୍ କରାଯାଇଛି। ବିଷୟ ହେଉଛି, ସୌମ୍ୟବାବୁ ସିଧା ସିଧା ଜଣେ ସାମ୍ବାଦିକଙ୍କୁ କହିଲେ ଯେ ମୋର ଗଣମାଧ୍ୟମର ସ୍ଥିତି କ'ଣ ମୁଁ ଜାଣିଛି, ତମର ଗଣମାଧ୍ୟମର ସ୍ଥିତି କ'ଣ ଆମେ ଜାଣିଛୁ। ତମ ଗଣମାଧ୍ୟମ, ତମ ଖବରକାଗଜକୁ କେହି କିଣିକି ପଢ଼ୁନାହାନ୍ତି। ଏଇ ଯେଉଁ କଥା ଏବଂ ଆଉ କିଛି ଗଣମାଧ୍ୟମ, ମାନେ ଯେଉଁ ଗଣମାଧ୍ୟମକୁ କୁହାଯାଏ ଯେ ବିଜୁ ଜନତା ଦଳର ଗଣମାଧ୍ୟମ ବୋଲି ଯେଉଁ ଆଲୋଚନା ହୁଏ ରାଜ୍ୟରେ, ଉକ୍ତ ଗଣମାଧ୍ୟମ ସୌମ୍ୟବାବୁଙ୍କ ବିରୁଦ୍ଧରେ ଖଣ୍ଡପଡ଼ାରେ କିପରି ତାଙ୍କର ବିରୁଦ୍ଧରେ ଜନମତ ଅଛି ତାକୁ ପ୍ରମାଣିତ କରିବାକୁ ଚେଷ୍ଟା କଲେ। ଆଉ ଗୋଟେ ଗଣମାଧ୍ୟମ ସିଧା ଲେଖିଲା, ଖବର କଲା, ମୁଁ ଦେଖୁଥିଲି ଯେ ଭି.କେ. ପାଣ୍ଡିଆନ ପଟ୍ଟନାୟକ ବଂଶର ବ୍ୟବସାୟକୁ ସମାପ୍ତ କରିଦେବେ। ମୁଁ ବୁଝିପାରିଲିନି ସେ ବିଷୟରୁ ଯେ ପଟ୍ଟନାୟକ ବଂଶ କହିଲେ କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ନୁହେଁ, ନବୀନ ପଟ୍ଟନାୟକ ମଧ୍ୟ ପଟ୍ଟନାୟକ। ତେଣୁ କେଉଁ ପଟ୍ଟନାୟକ ବଂଶର ସାମ୍ରାଜ୍ୟ ନିପାତ କରିଦେବେ ଭି.କେ. ପାଣ୍ଡିଆନ, ତାହା ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ, ଦୂରଦୃଷ୍ଟି ଗଣମାଧ୍ୟମ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲାଣି ସାପ୍ତାହିକ ଖବରକାଗଜ 7 ବର୍ଷ ଉର୍ଦ୍ଧ୍ୱ ସମୟ ହେଲେ ଖବର ପ୍ରକାଶ କରି ଆସୁଛି। ଆମ ନାଁରେ ବି ବହୁତ କେସ୍ ହେଇଛି। ଏବେ ମଧ୍ୟ ଯେତେବେଳେ ଗୋଟେ ଜମି ଦୁର୍ନୀତି ବିଷୟରେ ଆମେ ଖବର ପ୍ରକାଶ କଲୁ, ଆମ ନାଁରେ କେସ୍ ହେଲା, ଆମେ ତା ନାଁରେ ଖବର କରିପାରିବୁନି, ଷ୍ଟେ ହେଇଗଲା। ଖବରକାଗଜର କାମ ମୋତେ ବହୁତ ସେତେବେଳେ ବନ୍ଧୁ କହିଥିଲେ ଯେ ତୁମେ ଗୋଟେ ତା ନାଁରେ ଏଫଆଇଆର୍ ଦିଅ, ମୋତେ ଧମକ ଆସିଥିଲା, କିନ୍ତୁ ମୁଁ ଏଫଆଇଆର୍ ଦେଲିନି। ମୁଁ କହିଥିଲି ଯେ ଗଣମାଧ୍ୟମର କାମ ହେଉଛି ଖବର ପ୍ରକାଶ କରିବା, ତଦନ୍ତ କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ଗଣମାଧ୍ୟମର କାମ ସରକାରଙ୍କ କଥା ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବା। ଗଣମାଧ୍ୟମର କାମ ନୁହେଁ ଯେ ଯାଇକି ଏଫଆଇଆର କରିବା, ଗଣମାଧ୍ୟମର କାମ ନୁହେଁ ଯାଇ କୋର୍ଟରେ ପିଆଇଏଲ୍ ଫାଇଲ୍ କରିବା। କିନ୍ତୁ ବାଧ୍ୟବାଧକତାରୁ ମୁଁ ଗଲି ପିଆଇଏଲ୍ ଫାଇଲ୍ କରିବାକୁ ଏବଂ ତାହା ମଧ୍ୟ ବିଚାରାଧୀନ ଏବେ ଉଚ୍ଚ ନ୍ୟାୟାଳୟର ଓଡ଼ିଶାର ଅଛି। ତେଣୁ ବିଷୟ ହେଉଛି, ଏ ବିଷୟକୁ ମୁଁ ଟିକେ କହିବାର ଅର୍ଥ ହେଉଛି ଯେ ଗଣମାଧ୍ୟମର ନିରପେକ୍ଷତା ଯଦି ନ ରହିବ, ଗଣମାଧ୍ୟମ ଗୋଟେ ଗୋଟେ ରାଜନୀତିକ ଦଳର ଅଂଶ ପାଲଟିଯିବ, ତେବେ ସମାଜର ସୁରକ୍ଷା କିଏ କରିବ? ଯେଉଁ ଜନତା କେବୁଲ ମାଧ୍ୟମରେ ହଉ କି ଖବରକାଗଜ କିଣିକି ଖବରକାଗଜ ପଢ଼ିବ, ସେ ଲୋକ ଯେଉଁ ପଇସା ଦେଇ କିଣିବ, ସେ କେଉଁ ଦଳର ଖବରକାଗଜ କିଣିବ ତାକୁ ଚିନ୍ତା କରିବାକୁ ପଡ଼ିବ। ମୁଁ ବିରୋଧୀ ଦଳ ଖବରକାଗଜ କିଣିବି ନା ସରକାର ସପକ୍ଷବାଦୀ ଖବରକାଗଜ କିଣିବି? ଏବଂ ଯଦି ମୁଁ ଜଣଙ୍କର ଗଣମାଧ୍ୟମ ଅଛି, ନିଜ ଗଣମାଧ୍ୟମରେ ନିଜର 70 ଭାଗ, ଅନ୍ୟଙ୍କର 30 ଭାଗ, ତେଣୁ ଏହା ମଧ୍ୟ ଠିକ୍ ନୁହେଁ। ଲୋକ ପଇସା ଦେଉଛନ୍ତି, ଲୋକଙ୍କ ଜନତାଙ୍କ ପଇସାରେ ଏ ବଡ଼ ବଡ଼ ଗଣମାଧ୍ୟମ ଚାଲିଛି, ତାଙ୍କୁ ସରକାର ବହୁତ ସୁବିଧା ଦେଇଛନ୍ତି। ଯେତେବେଳେ ଖବରକାଗଜ ବିତରକମାନଙ୍କୁ ଯେତିକି ସୁବିଧା ମିଳୁଛି, ଓଡ଼ିଶାରେ ସାପ୍ତାହିକ, ପାକ୍ଷିକ, ମାସିକ ଯେଉଁ ଖବରକାଗଜର ସମ୍ପାଦକଙ୍କୁ ସେତିକି ମଧ୍ୟ ମିଳୁନାହିଁ। ବଡ଼ ଯେଉଁମାନେ ଦୈନିକ ଖବରକାଗଜ ମାନଙ୍କ ପାଇଁ ବିଜ୍ଞାପନ ପାଇଁ ଯାହା ଗାଇଡ଼ଲାଇନ୍, ସାପ୍ତାହିକ, ପାକ୍ଷିକ, ମାସିକ ଗଣମାଧ୍ୟମ ପାଇଁ ଖବରକାଗଜ ମଧ୍ୟ ସେୟା ଗାଇଡ଼ଲାଇନ୍। ବିଡ଼ମ୍ବନାର ବିଷୟ ଯେ ଖବରକାଗଜ ହକରଙ୍କୁ ରାଜ୍ୟ ସରକାର ଯେଉଁ ସୁବିଧା ଯୋଗାଇ ଦେଲେ, ସାପ୍ତାହିକ, ପାକ୍ଷିକ ଏବଂ ମାସିକ ଯେଉଁ ଗଣମାଧ୍ୟମ ଗୁଡ଼ିକ ଅଛି, ଯେଉଁ ଖବରକାଗଜ ଗୁଡ଼ିକ ବିଗତ ବହୁ ବର୍ଷ ହେଲାଣି କ୍ରମାଗତ ଭାବେ, ନିରପେକ୍ଷ ଭାବେ, ନିରନ୍ତର ଭାବେ ପ୍ରକାଶ ପାଉଛି, ସେମାନଙ୍କର ସମ୍ବାଦ ମାନଙ୍କୁ ଏବଂ ସମ୍ପାଦକଙ୍କୁ ଖଣ୍ଡେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମଧ୍ୟ ରାଜ୍ୟ ସରକାର ଦେଲେ ନାହିଁ। କିନ୍ତୁ ଏ ସମ୍ବନ୍ଧରେ କେହି ପାଟି ଖୋଲିଲେ ନାହିଁ। ପାଟି ଖୋଲାଗଲା ଯେତେବେଳେ ଗୋଟିଏ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମରେ ଯେଉଁ ନେତାଙ୍କ ବିଷୟରେ ରାଜ୍ୟରେ ଏବେ ଚର୍ଚ୍ଚା ଚାଲିଛି, ତାଙ୍କ ପାଇଁ ଯେତେବେଳେ ତାଙ୍କର ବିଜ୍ଞାପନ ବନ୍ଦ ହେଲା, ସେତେବେଳେ ବିରୋଧୀ ଦଳ ଚିଲେଇଲେ। ତେଣୁ ବିଷୟ ହେଉଛି ଗଣମାଧ୍ୟମକୁ ନିରପେକ୍ଷ ରଖିବା ଏବଂ ସୁରକ୍ଷିତ ରଖିବା ଗଣମାଧ୍ୟମର ଯେଉଁମାନେ ସାମ୍ବାଦିକ ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନଙ୍କର ବଡ଼ ଦାୟିତ୍ୱ। ଏବଂ ଏହା ସହ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ସହ ନେବା କଥା, ଯେଉଁ ଛୋଟ ଛୋଟ ଗଣମାଧ୍ୟମ ଅଛି ଯେଉଁମାନେ ନିରପେକ୍ଷ ଅଛନ୍ତି, କି ବଡ଼ ଗଣମାଧ୍ୟମ ଅଛି ଯେଉଁମାନେ ନିରପେକ୍ଷ ଅଛନ୍ତି, ଯେ ଗଣମାଧ୍ୟମ ଭିତରେ ପାତର ଅନ୍ତର କରିବାର ଆବଶ୍ୟକ ନୁହେଁ। କାରଣ ଗଣମାଧ୍ୟମ ତାର କାମ କରୁଛି। ଯଦି ଗଣମାଧ୍ୟମ, କୌଣସି ଗଣମାଧ୍ୟମ କିଛି ଭୁଲ କାର୍ଯ୍ୟ କରୁଛି, ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ସରକାର ବିରୁଦ୍ଧରେ ଜଣେ ଯଦି କିଛି ଲେଖିଲା, ସେ ଗଣମାଧ୍ୟମକୁ ବିଜ୍ଞାପନ ବନ୍ଦ କରିଦେବା, ଯେଉଁ ଗଣମାଧ୍ୟମ ସରକାର ନିରପେକ୍ଷ ହେଲା ସେ ଗଣମାଧ୍ୟମକୁ ବିଜ୍ଞାପନ ସ୍ୱୀକୃତି ନ ଦେବା, ତେଣୁ ଏପରି ବ୍ୟବସ୍ଥା ସମ୍ବିଧାନ ପାଇଁ ଠିକ୍ ନୁହେଁ, ଦେଶ ପାଇଁ ଠିକ୍ ନୁହେଁ କି ଓଡ଼ିଶା ପାଇଁ ଠିକ୍ ନୁହେଁ। ଏହା ଆମେ କହିବାକୁ ଚାହୁଁଛୁ। ବାକି ବିଷୟ ରହିଲା ଯେଉଁ ମୁଁ କହୁଥିଲି, ସେ ଯେଉଁ ସୋସିଆଲ ମିଡ଼ିଆ ମାନେ ସାମାଜିକ ଗଣମାଧ୍ୟମ ଯେଉଁ ରାଜନୈତିକ ଲଢ଼େଇ ଚାଲୁଛି ଏବଂ ଗଣମାଧ୍ୟମ ଯେଉଁ ଭାଗ ଭାଗ ହୋଇଯାଉଛି ନିର୍ଦ୍ଦିଷ୍ଟ ଦଳମାନଙ୍କ ପାଇଁ ଏବଂ କିଛି ବ୍ୟକ୍ତିବିଶେଷ ପାଇଁ, ଗୋଟେ ପୁରା ଏକ ମନରେ ପ୍ରଚାର ପ୍ରସାର ଲାଗି ପଡ଼ୁଛନ୍ତି, କ'ଣ କହୁଛନ୍ତି କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ଏହା କେବେ ମଧ୍ୟ ଭଲ ନୁହେଁ। କାରଣ ଗଣମାଧ୍ୟମ ଏକ ଏପରି ବିଚାରଧାରା ଏବଂ ଏପରି ଏକ ଲଢ଼େଇ, ଅହିଂସାର ମାର୍ଗଦର୍ଶନ ଯେ ସମାଜକୁ ସୁସ୍ଥ ସମାଜ ଗଠନ କରିବାରେ ଏକ ପ୍ରମୁଖ ଭୂମିକା ନେଇପାରିବ। ଗଣମାଧ୍ୟମ ଏପରି ଏକ ବ୍ୟବସ୍ଥା ଯାହା ସରକାରଙ୍କୁ ଆଇନା ଦେଖାଇ ପାରିବ, ଜନସାଧାରଣଙ୍କୁ ସଚେତନ କରିପାରିବ। ତେଣୁ ଗଣମାଧ୍ୟମର ଅନେକ ବିଶେଷତା ଅଛି। ଗଣମାଧ୍ୟମ ଗୋଟେ ଛୋଟିଆ ବିଷୟ ନୁହେଁ। ତେଣୁ ଗଣମାଧ୍ୟମର ପ୍ରକୃତ କାର୍ଯ୍ୟ ସହିତ ସମସ୍ତେ ପ୍ରଚେଷ୍ଟା କରନ୍ତୁ ଯେ ଗଣମାଧ୍ୟମର ପ୍ରକୃତ କାର୍ଯ୍ୟ କରିବା ପାଇଁ। ଗଣମାଧ୍ୟମକୁ ନେଇ ରାଜନୀତି କରିବା, ମୋର ଦିଗ ଗଣମାଧ୍ୟମ ଅଛି, ମୁଁ ମୋ ପ୍ରଚାରରେ କହିବି, ମୁଁ ମୋ ଶତ୍ରୁଙ୍କୁ ମୋ ଗଣମାଧ୍ୟମ ଦ୍ୱାରା ଟାର୍ଗେଟ କରିବି, ଏହା ଉଚିତ ନୁହେଁ। ରାଜନୀତିକୁ ଗୋଟେ ଜାଗାରେ ରଖନ୍ତୁ। ରାଜନୀତି କଲେ ଶାଳୀନତା ଯୁକ୍ତ ରାଜନୀତି କରନ୍ତୁ। ରାଜନୀତିର ଅର୍ଥ ନୁହେଁ କୌଣସି କାହାର ସ୍ତର, କାହାର ଅତୀତ, କାହାର ବ୍ୟକ୍ତିତ୍ୱ କିଛି ନ ଦେଖି କାହାକୁ ନା ଆମେ ଟାର୍ଗେଟ କରିବା। ଆମେ ଯାହା କରିବା, ଆଗାମୀ ପିଢ଼ି ସେୟା ଶିଖିବେ, ସେମାନେ ସେୟା କରିବେ। ଆଜି ଜଣେ ସତ୍ତାରେ ଅଛି, ପାୱାର ଅଛି ତା ପାଖରେ, ସେ ଯଦି ସେ ଭୁଲ କଲା, କାଲି ସକାଳେ ସତ୍ତାରେ ଓହ୍ଲେଇ ଯିବେ। ଯେଉଁମାନେ ଯାହା ତମେ ଦେଇକି ଯାଇଥିବ, ସେଇଆ ହିଁ ଅନ୍ୟଠୁ ପାଇବ। ଆଉ ଗଣମାଧ୍ୟମ ଯଦି ନିଜର ଅସ୍ତିତ୍ୱକୁ ବଞ୍ଚେଇ ନ ରଖିବ, ଦେଶ ପାଇଁ ଏକ ବଡ଼ ବିପଦ ମାଡ଼ି ଆସିବ, ଏଥିରେ ସନ୍ଦେହ ନାହିଁ।